ଆଜ୍ଞା, ଜବରଦସ୍ତି ନାଇଁ କରୁନ୍। ନାଇଁ, ଜବରଦସ୍ତି ନାଇଁ କରୁନ୍ ଆଜ୍ଞା। ଜବରଦସ୍ତି ନାଇଁ କରୁନ୍ ଆଜ୍ଞା। ଆଜ୍ଞା, ମତେ ଟାଇମ୍ କାହିଁ ନାଇଁ ଦେଲେ କହୁନ୍ ତ ପହଲା। ନାଇଁ, ମତେ ଟାଇମ୍ କାହିଁ ନାଇଁ ଦେଲେ? ଆପଣ ଶୁଣୁନ୍, ଆପଣ 2 ଦିନ ଟାଇମ୍ ଦଉନ୍। 2 ଦିନରେ ମୁଇଁ କ୍ଲିୟର କରମି। ଯଦି ଜାଗା ଗଭର୍ଣ୍ଣମେଣ୍ଟର ହେ, ମୁଇଁ ନିଜେ ଭାଙ୍ଗିଦେମି। କାହିଁକି ସେ ନାଇଁ ମାନବାର ଆଜ୍ଞା? କାହିଁକି ସେ ନାଇଁ ଶୁଣବାର?
तोड़ने से पहले टाइम दिया जाता है, पहले।
କାହିଁକି ସେ ନାଇଁ ଶୁଣବେ ଆଜ୍ଞା? ଆପଣ ବିନା ଟାଇମ୍ ଦେଇକି କେନ୍ତା ଭାଙ୍ଗିଦେବେ? ଆପଣ ନୋଟିସ୍ ନାଇଁ କରବେ। କଲେକ୍ଟର ଯେତେବେଳେ କାଲ ଆମକୁ ଆଶ୍ୱାସନ ଦେଇଛନ୍, ଆମେ ଇହାଦେ ଘର ନାଇଁ ଭାଙ୍ଗୁ, ଫେର୍ କାହିଁକି ଘର ଭାଙ୍ଗୁଛନ୍ ଆଜ୍ଞା? କଲେକ୍ଟର ଗୋଟେ କଥା କହିବେ, ମ୍ୟାଡମ ଗୋଟେ କଥା କହିବେ କେଁ? ରୁଲରେ ଯାଉନ, ଆମେ ତ ରୁଲରେ ଯାଉଛୁ। ଆମକୁ ନୋଟିସ୍ ଦଉନ୍, ଟାଇମ୍ ଦଉନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ, ମୁଇଁ ନିଜେ ଭାଙ୍ଗିଦେମି। ଆପଣ ନୋଟିସ୍ ବି ନାଇଁ ଦେବେ, କେନ୍ସି କିଛି ବି ନାଇଁ କରବେ, ଆର୍ ଭାଙ୍ଗ ବୋଲିଦେବେ, ଏତେ ଦାଦାଗିରି ଚାଲିଛେ। ମତେ ଆରେଷ୍ଟ କରୁନ୍, ମୋର ପରିବାରକେ ଆରେଷ୍ଟ କରୁନ୍। ଯଦି ମୋର ଘର ଭାଙ୍ଗବେ, ମତେ ଆରେଷ୍ଟ କରୁନ୍, ମୋର ପରିବାରକେ ଆରେଷ୍ଟ କରୁନ୍। ଆଜ୍ଞା, ଜବରଦସ୍ତି ନାଇଁ କରୁନ୍। ନାଇଁ, ଜବରଦସ୍ତି ନାଇଁ କରୁନ୍ ଆଜ୍ଞା। ଜବରଦସ୍ତି ନାଇଁ କରୁନ୍ ଆଜ୍ଞା। ଜବରଦସ୍ତି ନାଇଁ କରୁନ୍। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଜବରଦସ୍ତି ନାଇଁ କରୁନ୍। ନାଇଁ, ବିଲକୁଲ ନାଇଁ। ନାଇଁ, ବିଲକୁଲ ନାଇଁ। ନାଇଁ, ବିଲକୁଲ ନାଇଁ ଆଜ୍ଞା। ଆଜ୍ଞା, ନାଇଁ କରୁନ୍। ନାଇଁ କରୁନ୍ ଆଜ୍ଞା। ମତେ କମ୍ପ୍ଲେନ୍ କରୁଛନ୍ ଆପଣ। ନାଇଁ, ମତେ କରୁଛନ୍ ଆଜ୍ଞା। ଆଜ୍ଞା, କରୁନ୍ ଟିକେ ଆଜ୍ଞା। ନାଇଁ, ଜବରଦସ୍ତି ଟିକେ। କରୁନ୍ ଟିକେ। ଜବରଦସ୍ତି ଟିକେ। ନହେଲେ ମତେ ଆରେଷ୍ଟ କରୁନ୍, ଶାନ୍ତିରେ କରୁନ୍। ମତେ ଆରେଷ୍ଟ କରୁନ୍, ଶାନ୍ତିରେ। ଶ୍ରୀ ରତନଲାଲ ଅଗ୍ରୱାଲ, ମୁଁ ପାୱାର ଅଫ୍ ଦିବ୍ୟାଙ୍ଗର ମୁଖ୍ୟ ସଂଯୋଜକ, ବରଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ। ବରଗଡ଼ରେ ଆମର ଇହାଦେ ଉଚ୍ଛେଦ କାମ ଚାଲିଛେ, କିନ୍ତୁ ଉଚ୍ଛେଦ କାମ ଯେନ୍ ଚାଲିଛେ ବିଲକୁଲ ନିୟମରେ ନାଇଁ ଚାଲି। ଇନର ପ୍ରଶାସନ ତାକର ମନ ଇଚ୍ଛା କାମ କରୁଛନ୍। କାହାରିର ଜାଗା କିଛି ଡିମାର୍କେସନ ନାଇଁ କରବାର, କାହାକେ ନୋଟିସ ନାଇଁ ଦେବାର, ନିଜେ ନିଜେ ଆସିକରି ନାପି ଦଉଛନ୍। ଥରେ ନାଇଁ, ତିନି ଥର ଆସିକରି ନାପୁଛନ୍, ଚାରି ଥର ଆସିକରି ନାପୁଛନ୍, 6-6 ଫୁଟ ବଢ଼ତେ ଯାଉଛେ। ଆମେ କାଲି ଜିଲ୍ଲାପାଳ ପାଖକେ ଯାଇଥିଲୁ, ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କଲୁ କି ଆଜ୍ଞା, ବର୍ଷା ମାସ ହେ, ଶ୍ରାବଣ ଅଗଷ୍ଟ ମାସେ ଗଣେଶ ପୂଜା ଅଛେ, ରାଖୀ ପୁନି ଅଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଅଛେ। ଜିଲ୍ଲାପାଳ ଆମର କଥା ଶୁଣଲେ, ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ କି ଆମେ ଆରେ ଘର ନାଇଁ ଭାଙ୍ଗ, ଆମେ ନାଲି ବନଉଛୁ, ଆଉ ନାଲି ବନାବାର ଲାଗି ଆମକୁ ସହଯୋଗ କରୁ। ଆମେ ବୋଲୁ ଆଜ୍ଞା, ପୁରା ସହଯୋଗ କରମୁ। ତାରପରେ ଆପଣ ଡିମାର୍କେସନ କରିଦେବେ, ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟର ଜାଗା ବାହାରବା, ଆମେ ନିଜେ ଭାଙ୍ଗିଦେମୁ ଆଜ୍ଞା। ଆପଣଙ୍କର ପୁଲିସ, ଜେସିବି କିଛି ନାଇଁ ଲାଗେ ଆଜ୍ଞା, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। କିନ୍ତୁ ଆଜି ଆସିକରି ପ୍ରଶାସନ, ପୁଲିସ ବାଲେ ପୁରା ଫୁଲ ଦାଦାଗିରିରେ ଜେସିବି ଲଗେଇଛନ୍ ଆର୍ ଘର ଭାଙ୍ଗବାର କେ ମାନେ ରେଡି ଅଛନ୍। ସେମାନେ ନାଲି ବନାବାର ଲାଗି ନା ଆସି, ସେମାନେ ଘର ଭାଙ୍ଗବାର ଲାଗି ଆଇଛନ୍। ମୁଇଁ ବିରୋଧ କଲି, ମୁଇଁ ବିରୋଧ କଲି ବେଲକେ ମତେ ବୋଇଲେ କି ନି, ଆପଣଙ୍କର କାଗଜ ପତ୍ର ଦେଖୁନ୍। ମୁଇଁ କାଗଜ ପତ୍ର ମଗାଲି ନା ଆଜ୍ଞା, କାଗଜ ପତ୍ର ଦେଖାନି। ସେ ମୋର ଘରକେ ପହଲା ଡିମାର୍କେସନ କରବେ, ଆଉ ଡିମାର୍କେସନରେ ଯଦି ମୋର ଘରେ ବାହାରବା ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର ଘର ପହଲା ଭାଙ୍ଗବେ। ତ ଏଇଟା କାଣା ଆଜ୍ଞା, ଏଇଟା କାଣା ନିୟମ ମତେ? ମୁଇଁ ବରଗଡ଼ ପବ୍ଲିକକେ, ଓଡ଼ିଶା ସରକାରକେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ପଚରାବାର ଚାହୁଁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ ଆମର ସରକାର ଲୋକଙ୍କର ସରକାର, ଲୋକମାନଙ୍କୁ କେତେବେଳେ ଅସୁବିଧାରେ ନାଇଁ ପକାଏ ବୋଲେ, ଫେର୍ ଇଟା ପ୍ରଶାସନ, ବରଗଡ଼ ପ୍ରଶାସନ ଫୁଲ ଦାଦାଗିରିରେ ଆସିକରି ଲୋକଙ୍କର ବର୍ଷା ମାସେ ଘର ଭାଙ୍ଗବାର କାଣା ଉଚିତ ଆଜ୍ଞା? ମୁଇଁ ପଚରାବାର ଚାହୁଁଛେ ବରଗଡ଼ ପବ୍ଲିକକେ। ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ତକ୍ ମାନେ ଘର ଭଙ୍ଗା ଅଭିଯାନ ଚାଲଲା, ସେନ ବି ସେନ୍ତା ଦାଦାଗିରି କରିକରି ଭାଙ୍ଗଲେ ଘର ମାନଙ୍କୁ। ତାର ଲୋକମାନେ ଯେନ୍ ହିସାବେ ରାତିର 12 ବଜେ, 2 ବଜେ ଘର ଛାଡ଼ି କରି ପଲେଇଛନ୍, ଆମେ ଦେଖିଛୁ ଆଜ୍ଞା। ଆମର ଦାବି ହେ, ଆପଣ ରୁଲରେ ଯାଉନ୍, ରୁଲରେ କାମ କରୁନ୍, ଆମର ସମର୍ଥନ ପୁରା ରହବା। ଆମର ଯଦି ଏନକ୍ରୋଚମେଣ୍ଟ ଅଛେ, ଆମେ ନିଜେ ଭାଙ୍ଗିଦେମୁ। ପୁରା ବରଗଡ଼ ଏନକ୍ରୋଚମେଣ୍ଟ ଅଛେ ଆଜ୍ଞା। ଇମାନଙ୍କୁ ଖାଲି ସେ ଭଟଲି ରୋଡ ନଦୀପଡ଼ା ଦିଶୁଛେ। 42 ଫୁଟର ବ୍ରିଜ ବନେଇଦେଲେ ଆଜ୍ଞା। 42 ଫୁଟର ବ୍ରିଜ ବନାବାର ପହଲା ଇମାନେ ଜାନିଥିଲେ 20 ଫୁଟର ରୋଡ ଅଛି। ଯେତେବେଳେ 20 ଫୁଟର ରୋଡ ଥିଲା, ପହଲା ମାନେ ସେ ରୋଡକେ ଚଉଡ଼ା କାଁକରି ନାଇଁ କଲେ ଆଉ 42 ଫୁଟର ବ୍ରିଜ ବନେଇଦେଲେ। ଇହାଦେ ସେ 42 ଫୁଟର ବ୍ରିଜରେ ବଡ଼ ଗାଡ଼ି ବି ଛାଡ଼ିଦେଲେନ ବସ୍ତିକେ, ଆଉ ବେଶୀ ଅସୁବିଧା ହେଇଗଲାନ।
ଆଜ୍ଞା, ଆପଣଙ୍କର ଯେନ୍ ଜାଗା ଯେନ୍ କହୁଛନ୍, କେତେ ଫୁଟ କହୁଛନ୍ ମାନେ?
ମିନିଟେ ରହୁନ୍ ଆଜ୍ଞା। ଯଦି ଆଜ୍ଞା ପବ୍ଲିକ ସାଙ୍ଗେ ମାନେ ବସିକରି କଥାବାର୍ତ୍ତା ହେତେ ଆଉ ଶାନ୍ତିରେ ଯଦି ରୋଡ ଚଉଡ଼ା କରବାର ଲାଗି ମାନେ ପ୍ରସ୍ତାବ ଦେତେ, ପବ୍ଲିକ ନିଜେ ଆଜ୍ଞା ଯେନ ଯେତେ ଫୁଟ ଦରକାର, 5 ଫୁଟ, 6 ଫୁଟ ଯାହା ଦରକାର, ପବ୍ଲିକ ନିଜେ ଛାଣି ଦେବେ, ରୋଡ ଚଉଡ଼ା ହେଇଯାତା। ଆଇ ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ଭାଙ୍ଗିଦେଲେ ଆଜ୍ଞା, ସବୁ ଜାଗା ଭାଙ୍ଗି ଦେଇକରି ପକେଇ ଦେଇଛନ୍।
ବରଗଡ଼ରେ ହେନ୍ତା ହିଁ ମଶା ଉପଦ୍ରବ ବଢି ଯାଇଛେ ଆଉ ଇହାଦେ ସେ ସବୁ ମଇଳା ଡିପୋ ହେଇଯାଇଛି। ମୁଇଁ ଓଡ଼ିଶା ସରକାରକେ ପଚରାବାର ଚାହୁଁଛେ, ଆପଣମାନେ ପବ୍ଲିକକେ ଶାନ୍ତିରେ ରଖବାର ଚାହୁଁଛନ୍ କି ପବ୍ଲିକ ମାନଙ୍କୁ ଇ ହାଇଜା, କଲେରା, ଡାଇରିଆରେ ମାନେ ମାରବାର ଚାହୁଁଛନ୍? ଆଉ ବରଗଡ଼ ପ୍ରଶାସନ କାହିଁକି ଏତେ ଦାଦାଗିରି କରୁଛି, ଆମେ ବୁଝି ନାଇଁ ପାରବା।
ତ କାଲି ଆପଣ ଜିଲ୍ଲାପାଳ ଭେଟ ହେଲେ, ଜିଲ୍ଲାପାଳ ଆପଣଙ୍କର ନୂଆଖାଇ ପରେ ଭାବରେ।
ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ, ଇହାଦେ ଘର ଭଙ୍ଗା ନାଇଁ ହୁଏ, ଇହାଦେ ନାଲି ବନା ହବା ଆଉ ନାଲି ଯେନ୍ ବନା ହବା ଆପଣଙ୍କର ସୁବିଧା ଲାଗି ବନା ହବା। ଆମେ ସମର୍ଥନ କଲୁ, ଆମେ ସପୋର୍ଟ କରମୁ ବୋଇଲୁ, ଆପଣ ନାଲି ବନଉନ୍, ଆମେ ଠିଆ ହେମୁ ଆଉ ଠିଆ ହେଇକରି ଯାହାର ଯେ ଜାଗା ଯିବା ଯଦି ଯାଉଛେ ଆମେ ରିକ୍ୱେଷ୍ଟ କରମୁ, ସେମାନେ ଛାଡ଼ିଦେବେ। ତ ଆଉ ଡିମାର୍କେସନ ହବା, ଡିମାର୍କେସନ ପରେ ଯାହାର ଯେତେ ଜାଗା ଯିବା ତାକୁ ନୋଟିସ କରାହବା, ଆପଣ ମାନେ ଖାଲି କରିଦେବେ। ଯଦି ଖାଲି ନାଇଁ କରିବେ ଆମେ ଭାଙ୍ଗମୁ। ଆମେ ବୋଲୁ ଆମେ ନିଜେ ଖାଲି କରିଦେବୁ।
ତ ବର୍ତ୍ତମାନ ଏହା ଯଦି ଡିମାର୍କେସନ କଲେ ଆପଣ ଜାଗା ବାହାରେ କେନ୍ତା କରିବେ?
ଯଦି ମୋର ଜାଗା ବାହାରବା ଡିମାର୍କେସନ କଲେ ବୋଲେ ମୁଁ ଭାଙ୍ଗିଦେବି, ନିଜେ ଭାଙ୍ଗିଦେବି। ମତେ ଟାଇମ ଦେବେ, ମତେ ଟାଇମ ତ ଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଲେବର ଥୋଡ଼େ ବଇଛନ୍, ମତେ ଟାଇମ ଦେବେ ଯଦି 2 ଦିନ 4 ଦିନ, ମୁଇଁ ଭାଙ୍ଗିଦେବି। ଆସିକି ଚେକ୍ କରିବେ ମୁଁ ଭାଙ୍ଗିଲି କି ନାଇଁ ଭାଙ୍ଗି।
ଆପଣଙ୍କୁ ନୋଟିସ କେତେ ଦିନ ଆଗରୁ ହେଇଛି?
ଗୋଟେ ନୋଟିସ ନାଇଁ ହୁଏ ଆଜ୍ଞା। ପହଲା ଗ୍ରୁପ ଆଇଲେ ନାଲି ତକ ନାପଲେ, ସେକେଣ୍ଡ ଗ୍ରୁପ ଆଇଲେ ଏଇ କାନ୍ଥି ତକ ନାପଲେ, ଥାର୍ଡ ଗ୍ରୁପ ଆଇଲେ ଭିତର କାନ୍ଥି ତକ ନାପଲେ। 1969ରେ ଏଇ ଘର ମୋର ବାପା ବନେଇଛନ୍ ଆଜ୍ଞା। ଇଞ୍ଚେ ବି ଜାଗା ସରକାର ନାଇଁ ଆଜ୍ଞା। ମୁଇଁ ସେତେବେଳେ ଛୁଆ ଥିଲି, ଛୁଆ ବେଳେ ମୁଇଁ ଦେଖିଛେ ଇ ନାଲି ଯେନ୍ ଅଛି, ଏଇ ନାଲି ଉପରେ ଆପଣଙ୍କର PWD ର ଖମା ଥିଲା। PWD ର ଯେତେ ରାସ୍ତା ଥିସି ସେ ଖମା ଗାଳିଛି ଦୁଇ ଆଡେ, ଇ ନାଲି ଉପରେ ଖମା ଥିଲା ଆଜ୍ଞା। ଆଉ ଇହାଦେ ଭିତରକେ 12 ଫୁଟ ନାପି ଦେଇଛନ୍ ମୋର।
ତ ଆପଣ ଯେନ୍ତା ଇଆଡ଼େ କହୁଛନ୍ତି ଆମର ଇଞ୍ଚେ ଜାଗା ବି ନାଇଁ ବଢି ବୋଲିଛନ୍।
ହଁ।
ତ ଏହା ଯେନ୍ ବାହାରେ 3 ଫୁଟ 6 ଫୁଟ ଏଇଟା କାଣା ଆଜ୍ଞା?
ସେଟା ସେ କହିବେ, ସରକାର କହିବା, ପ୍ରଶାସନ କହିବା। ଯଦି ସେ କହୁଛନ୍ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ଭାଙ୍ଗିଦେବି ନିଜେ। କାଁ କରି JCB ଲଗାବେ, ପୁଲିସ ଲଗାବେ?
ତ ଇଆଡ଼େ ମିଡିଆ
ପ୍ରଶାସନ ମତେ କହିବା କି ନାଇଁ ଆଜ୍ଞା ଡିମାର୍କେସନ କରି କରି? ମୁଇଁ ମିଡିଆକେ କହିବାର ଚାହୁଁଛେ, ସେମାନେ ଡିମାର୍କେସନ କରୁନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରୁଛେ ମତେ ଟାଇମ ଦଉନ୍। ସେ ଟାଇମ ଭିତରେ ଯଦି ମୁଇଁ ନା ଭାଙ୍ଗଲି, ସେମାନେ ଆଣିକରି JCB ଲଗାଉନ୍।
ଦେଖନ୍ତୁ, ପ୍ରୋସେସ ଚାଲିଛି ତ ପ୍ରୋସେସ ସରିଲା ପରେ ଯାଇ କିଛି ବୟାନ।
ସେମାନେ କହୁଛନ୍ତି ଆମେ କଲେକ୍ଟର ଭେଟିଥିଲୁ, କଲେକ୍ଟର ମନା କଲେ, କାଣା କହୁଛି?
ବ୍ୟସ୍ତ ହୁଅନ୍ତୁନି, ପ୍ରୋସେସ ସରୁ।
କଲେକ୍ଟର ने ଖାଲି କହିছে ଭେଟିଥିଲେ।
କାଗଜ ପତ୍ର ବି ସେମାନେ ରଖିଛନ୍ତି।
ହଁ, ତ ଚାଲୁଛି ନା, ପ୍ରୋସେସ is କଣ୍ଟିନ୍ୟୁଇଂ।
ସେମାନେ କହୁଛନ୍ତି ଯଦି ଆମ ଜାଗା ବାହାରିବା ଆମେ ନିଜେ ଇଟା କରିଦେବୁ, ଭାଙ୍ଗିଦେବୁ। କାଣା କରିବେ ମ୍ୟାଡାମ?
ଟିକେ ଟିକେ ବ୍ୟସ୍ତ ନାହିଁ, ପ୍ରୋସେସ ସରୁ, ସରିଲା।